ଫାଟକ ଖୋଲିଲେ ନାହିଁ ବିଦ୍ୟାଳୟ କର୍ତ୍ତୃପକ୍ଷ, ଟିକା ଦେବାରେ ହେଲା ବିଳମ୍ବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିଟି ସ୍କୁଲରେ। ଚାଲିଥିବା ଟିକାକରଣ କେନ୍ଦ୍ରରେ ଟିକା ଦେବା ପାଇଁ ଲୋକେ ବିଦ୍ୟାଳୟରେ ଗାଡ଼ି ମୋଟର ରଖିଥିବାରୁ ବିଦ୍ୟାଳୟର କର୍ମଚାରୀ ଖୋଲି ନଥିଲେ ଫାଟକ। ସେଥିପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଲୋକେ କରିଛନ୍ତି ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଟାଙ୍ଗୀ ସିଟି ସ୍କୁଲରେ କରାଯାଇଛି ଟିକାକରଣ କେନ୍ଦ୍ର। ପ୍ରତିଦିନ 200ରୁ ଅଧିକ ଲୋକମାନଙ୍କୁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ବାବଦରେ ଦିଆଯାଉଛି ଟିକା। ଲୋକେ ଗାଡ଼ି ମୋଟରକୁ ବିଦ୍ୟାଳୟ ଭିତରକୁ ନେଇ ଯାଉଛନ୍ତି, ତେଣୁ ବିଦ୍ୟାଳୟରେ ଗହଳି ହେଉଥିବା ଅଭିଯୋଗ କରି ବିଦ୍ୟାଳୟର ଜୈନିକ ଶିକ୍ଷକ ଆଜି ଫାଟକ ଖୋଲି ନଥିଲେ। ତେଣୁ ଟିକାଦାନ ବିଳମ୍ବ ହୋଇଥିଲା। ଲୋକମାନଙ୍କୁ ଧାଡ଼ିରେ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଲୋକମାନେ ହୋହାଲ୍ଲା କରିବାରୁ ବିଦ୍ୟାଳୟର ଫାଟକ ଶିକ୍ଷକ ଜଣକ ଖୋଲି ଦେଇଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟିକା କେନ୍ଦ୍ରରେ ଏଭଳି ବ୍ୟତିକ୍ରମ ପାଇଁ ଦାୟୀ କିଏ ରହିବ? ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।